ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ବାଟି ବସା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ବିଭିନ୍ନ ପ୍ରକାରର ବାଟି ବସା ଏମିତି ବନେଇକି ଖାଇଥିବେ, କିନ୍ତୁ କଲରାରେ ଥରେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ନ କରିଲେ ଥରେ ଆପଣ ଜାଣିପାରିବେନି ଏତେ ଭଲ ଲାଗିଥାଏ କଲରାର ଏଇ ବାଟି ବସା ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 7ଟି କଲରା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ମସଲାରେ ଏଇଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ୟାକୁ ମୁଁ ଅଧଘଣ୍ଟା ପୂର୍ବରୁ ଭଲସେ ଧୋଇକି ୟାକୁ ଭିଜେଇ ନେଇଛି। ଭଲସେ ଭିଜିଗଲେ ଆମର ମସଲାଟା ଭଲସେ ବାଟି ହେଇଯାଇଥାଏ। ସେଥିରେ ଆମେ ଗୋଟେ କଞ୍ଚା ଲଙ୍କା ପକାଇବା ଆଉ 6ରୁ 7 କୋଲା ରସୁଣ ନେବା। ଆଉ ଏଇ ସୋରିଷକୁ ଏବେ ଆମେ ବାଟି ନେବା, ଭଲସେ ଚିକଣ କରି ବାଟି ନେବା। ଆଉ ଏବେ ଏଇ କଲରା ଗୁଡ଼ିକୁ କାଟି ନେବା। ଏବେ ମୁଁ ଏକଦମ ଛୋଟ ଛୋଟ ସାଇଜ୍ର କାଟି ନେଉଛି କଲରାକୁ। ଛୋଟ ଛୋଟ କାଟିଲେ କ'ଣ ହେବ ନା, କଲରାଟା ଆମର ଜଲ୍ଦି ସିଝି ଯାଇଥାଏ ଆଉ ମସଲା ସହିତ ଭଲସେ ମିଶି ଯାଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। କଲରାଟା ତ ଏମିତି ପିତା ଲାଗିଥାଏ, କିନ୍ତୁ ପିତା ନ ଲାଗିବ ବୋଲି କହିଲେ ତ ଭୁଲ ହେବ, କିନ୍ତୁ ସେଇ ପିତା ହେଲେ ବି ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଯେଉଁମାନେ କଲରା ଖାଆନ୍ତି ସେମାନଙ୍କୁ ତ ଇଏ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଇ କଲରା ଆଉ ଆଳୁକୁ ମୁଁ କାଟି ନେଇଛି ଆଉ ଭଲସେ ଏକଦମ ଚିକଣ କରି ଧୋଇ ନେଇଛି। ଆଳୁଟା ଦେଖନ୍ତୁ, ମୁଁ ଏଇ ସାଇଜ୍ର କାଟି ନେଇଛି। ସମାନ ସାଇଜ୍ର କାଟିଲେ କ'ଣ ହେବ ନା, ଆମର ଆଳୁ ଆଉ କଲରା ଏକା ସହିତ ସିଝିଯିବ। ନହେଲେ ଯଦି ଆଳୁ ବଡ଼ କରିବେ ତାହେଲେ କଲରା ସିଝିଯିବ, ଆଳୁ କଞ୍ଚା ରହିବ। ତେଣୁ ସମାନ ସାଇଜ୍ର କାଟି ନେବେ। ଏବେ ମୁଁ ଗୋଟେ ବଡ଼ ଜାଗାଟେ ନେଇଛି ଯେଉଁଥିରେ ମୁଁ ଏଇ ବାଟି ବସା କରିବି। ସେଇଥିରେ ମୁଁ ଏଇ କଲରା ଆଉ ଆଳୁକୁ ନେଇଯାଉଛି। ଏମିତି ବନେଇକି ଆପଣ ଗରମ ଭାତ ସହିତ ହେଉ ବା ପଖାଳ ଭାତ ସହିତ ହେଉ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, ଆଉ ସେଥିରେ 7ରୁ 8 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା ପକାଉଛି। କଲରାରେ ଏଇ ଗୋଟା ଗୋଟା ରସୁଣ ଏମିତି ପକାଇଲେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇ ଏମିତି ଗୋଟା ଗୋଟା ରସୁଣ ନିଶ୍ଚୟ ପକାଇବେ। ଆଉ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏବେ ସେଥିରେ ପିଆଜକୁ ପକାଇ ନେବା। ଆଉ ସବୁଠାରୁ ଭଲ ଏଇ ତରକାରୀଟା ଆମର ବହୁତ କମ୍ ତେଲରେ ବନିଯାଇଥାଏ, ମାତ୍ର 2 ଚାମଚ ତେଲରେ ହେଇଯାଇଥାଏ। ଏବେ ସେଇଥିରେ ଯେଉଁ ସୋରିଷ ମସଲାକୁ ଆମେ ବାଟିକି ରଖିଥିଲେ ସେଇ ମସଲାକୁ ପକାଇ ନେବା। ଆଉ ଏବେ ସେଥିରେ ମୁଁ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଉଛି। କଲରାରେ ସୋରିଷ ତେଲ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ତରକାରୀଟି ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେଇଯାଇଥାଏ। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା, ଯେମିତିକି ଆମର ଏଇ କଲରା, ଆଳୁ ଆଉ ମସଲା ଗୁଡ଼ିକ ଆମର ଭଲସେ ମିଶିଯିବ। ତେଣୁ ତଳ ଉପର କରିକି ଭଲସେ ତାକୁ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ସବୁଗୁଡ଼ିକ ବହୁତ ବଢ଼ିଆ ସେ ମିଶି ଯାଇଛି। ଏବେ ଏଇ କଲରା ଆଉ ଆଳୁ ସିଝିବା ପାଇଁ ମୁଁ ସେଥିରେ ହାଫ୍ କପ୍ ପାଣି ଦେଉଛି। ଆଉ ପାଣି ଦେଇସାରିଲା ପରେ ଆଉ ଟିକେ ଭଲସେ ତାକୁ ମିଶାଇ ନେବା। ଏଇଥିରେ ଯଦି ଆପଣ ଚାହିଁବେ ଟମାଟୋ ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ଆଉ କଲରା ଆଳୁ ବହୁତ ବଢ଼ିଆ ସେ ମିଶି ଯାଇଛି। ଏବେ ୟାକୁ ଘୋରେଇକି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ବିଲକୁଲ ବି ଘୋଡ଼ଣୀ ବାହାର କରିବେନି କି ଗୋଳେଇବେନି। 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଚେକ୍ କରିନେବେ। ଯଦି କଲରା ଆଳୁ ସିଝି ଯାଇଛି ତାହେଲେ ଆଉ ତାକୁ ସିଝେଇବେନି। ଏଇଠି କିନ୍ତୁ ମୋର ଟିକେ ଟାଣ ଲାଗୁଥିଲା, ତେଣୁ ମୁଁ ତାକୁ ଆଉ ଟିକେ ଏମିତି ତଳ ଉପର କରି ଘୋରେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ସେଇ ଲୋ ଫ୍ଲେମ୍ରେ। ତାପରେ ମୁଁ ଆଉ 2 ମିନିଟ୍ ପରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ତରକାରୀଟା ଆମର ପୁରା ପରଫେକ୍ଟ ସିଝିଛି ଦେଖନ୍ତୁ, ଆଉ ତା'ର ପାଣି ବି ମଧ୍ୟ ମରିଯାଇଛି ଆଉ ପରିବା ସହିତ ମସଲା ଗୁଡ଼ିକ ପୁରା ବୋଳି ହେଇକି ଅଛି। ଦେଖିକି ବି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏତେ କମ୍ ତେଲରେ ଆଉ କମ୍ ପରିଶ୍ରମରେ ମଧ୍ୟ ଏ ତରକାରୀଟି ଆମର ହେଇଯାଉଛି। ଆଉ ଏମିତି ବନେଇକି ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ସୁଗାର ଅଛି ତ ସେଇମାନଙ୍କ ପାଇଁ ତ ଏ ତରକାରୀ ବହୁତ ଭଲ। କମ୍ ତେଲରେ ଆଉ କଲରାର ଏଇ ରେସିପି ଏମିତି କରିକି ଖାଇପାରିବେ ବା ସେଥିରୁ ଆଳୁଟାକୁ ସ୍କିପ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.